ନିତ୍ୟାନନ୍ଦ କରି, ବରାଭୟ କରି, ଯଶ ଶୁଭ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୂତ ଖୀଲ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରାଲେୟା ଚଲବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ, ଭିକ୍ଷାଂ ଦେହି କୃପାଂ ବଲମ୍ବନ କରି, ମାତର୍ଣ୍ଣ ପୂର୍ଣ୍ଣେଶ୍ୱରୀ। ଜୟ ଜୟ ଜଗଦମ୍ବା, ଜୟ ଜୟ ଜଗଦମ୍ବା। ଏ ଅପୂର୍ବ ନାମ ନେଇ ଆଜି ସମଗ୍ର ଭାରତ ବର୍ଷରେ ପ୍ରତିଟି କୋଣ ଅନୁକୋଣରେ ସମସ୍ତ ଭାରତୀୟଙ୍କର ଏକ ମନ ଏକ ପ୍ରାଣରେ ଜାଗ୍ରତ ହେଉଛି ସମସ୍ତ ଦୁର୍ଗା ମଣ୍ଡପ। ଆଉ ସେ ପବିତ୍ର ପୁଣ୍ୟଭୂମି ଭାରତ ବର୍ଷରେ ଏ ଯେଉଁ ସୁରତ ଅଞ୍ଚଳ ଆପଣମାନେ ଅବଲୋକନ କରୁଛନ୍ତି, ଆଜି ସମଗ୍ର ଭାରତବର୍ଷ ଏକ ମନ ଏକ ପ୍ରାଣ ଏଇଠି ଦେଖୁଛନ୍ତି। ଏଇ ଗୁଜୁରାଟୀମାନେ ଆମ ସହିତ ପ୍ରବାସୀ ଓଡ଼ିଆମାନଙ୍କ ସହିତ ମିଶି ଆମର ଏଇ କୈଳାସ ନଗର ଉଧନା ସୁରତ ଅଞ୍ଚଳ ଏକ ପବିତ୍ର ଅଞ୍ଚଳ, ଯେଉଁଠି ହିଁ ମହାମାୟୀ ଗତ 8 ବର୍ଷ ଧରି ଏଇଠାରେ ପୂଜା ପାଉଛନ୍ତି। ମହାମାୟୀଙ୍କର ନବଦିନାତ୍ମକ ମହାଦୁର୍ଗା ପୂଜା ବହୁ ଆଡ଼ମ୍ବର ସହିତ ଏଠି ପ୍ରବାସୀ ଓଡ଼ିଆମାନେ ପାଳନ କରୁଛନ୍ତି। ପ୍ରଥମಂ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଆଉ ସିଦ୍ଧିଦାତ୍ରୀ ଭାବରେ ମା ଏ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ପ୍ରାତଃ ସମୟରୁ ସୂର୍ଯ୍ୟ ନାରାୟଣଙ୍କ ପୂଜାରୁ ଅୟମାରମ୍ଭ ହେଇ ମଧ୍ୟାହ୍ନରେ ମାଙ୍କ ପାଖରେ ଷୋଡ଼ଶୋପଚାର ପୂଜା, ଆଉ ସାୟଂ ସମୟରେ ମା ଦଶମହାବିଦ୍ୟା ମହାକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଆଉ କମଳାତ୍ମିକା ଦଶମହାବିଦ୍ୟା ମା ଏଇ ମଣ୍ଡପରେ ପୂଜା ପାଉଛନ୍ତି। ତତ୍ସହିତ ସମଗ୍ର ଏ ଅଞ୍ଚଳ ବାସିନ୍ଦାମାନେ ମଧ୍ୟ ଏ ପ୍ରବାସୀ ଓଡ଼ିଆମାନଙ୍କ ସହିତ ପୁରାପୁରି ଝୁମି ଯାଉଛନ୍ତି। ଆଉ ଏ ଅଞ୍ଚଳର ପ୍ରସିଦ୍ଧ ଯେଉଁ ମାଙ୍କ ପାଖରେ ଯାହା ଭଜନ ସମର୍ପିତ ହୁଏ, ଯାହାକୁ ଆପଣମାନେ କହୁଛନ୍ତି ଗର୍ବା, ଏ ଏତେ ଆନନ୍ଦ ହେଉଛି, ଏତେ ଉତ୍ସାହ ହେଉଛି, ଓଡ଼ିଆମାନେ ଏତେ ଭାବରେ ମାଙ୍କୁ ପୂଜା କରୁଛନ୍ତି, ତା ଭାଷାରେ ବର୍ଣ୍ଣନା କରିହେବନି, ଏ ଅବର୍ଣ୍ଣନୀୟ ଅଫୁରନ୍ତ ଆନନ୍ଦ ସମସ୍ତଙ୍କ ଭିତରେ ଝରି ପଡ଼ୁଛି। ଆଉ ମହାମାୟୀଙ୍କ ଚରଣାର ବିନ୍ଦରେ ସମସ୍ତେ କେବଳ ଭିକ୍ଷା ମାଗୁଛନ୍ତି। ଭିକ୍ଷାଂ ଦେହି କୃପାಂ ବଲମ୍ବନ କରି ମାତାର୍ଣ୍ଣ ପୂର୍ଣ୍ଣେଶ୍ୱରୀ। ହେ ମା, ଆମକୁ ଶକ୍ତି ଦେ, ଗତି ଦେ, ମୁକ୍ତି ଦେ, ଆଉ ମା ଏ ଅନୁଷ୍ଠାନକୁ ଦୀର୍ଘମୟୀ କରି ରଖିଥାଅ ମା। ତୋ ଚରଣାର ବିନ୍ଦରେ ଏତିକି କେବଳ କୃପା ଭିକ୍ଷା ମାଗୁଛୁ ମା, ଏଠି ସମସ୍ତଙ୍କୁ ଶରଣ ଦେ, ସମସ୍ତଙ୍କୁ ତୋ ଚରଣରେ ଶରଣ ଦେ। ଜୟ ଜୟ ଜଗନ୍ମାତା, ଜୟ ଜୟ ଜଗନ୍ମାତା।
ଓଡ଼ିଶା ମାନବ ସେବା ଦ୍ୱାରା ଆୟୋଜିତ ସାର୍ବଜନିକ ସେବା ସମିତିର ଦୁର୍ଗା ପୂଜା ମହୋତ୍ସବ ଦୀର୍ଘ 8 ବର୍ଷ ଧରି ସୁରତ ସହର କୈଳାସ ନଗରରେ ପାଳନ କରାଯାଉଛି। ପ୍ରଥମ ଦିନ କଳସ ଯାତ୍ରା କରାଯାଇଥିଲା ଏବଂ ଆଜିକି 8 ଦିନ ଧରି ଅଷ୍ଟମୀ ଯାତ୍ରା ମଧ୍ୟ ପାଳନ କରାଯାଉଛି। ପ୍ରତିଦିନ ବିଧିବିଧାନରେ ପୂଜା କରାଯାଉଛି। ଆମର ଯେଉଁ ପଣ୍ଡିତ ମହାଶୟ ଆସିଛନ୍ତି ଶ୍ରୀନିବାସ ଆଚାର୍ଯ୍ୟ ସାହେବ, ଏବଂ ତାଙ୍କର ଯେଉଁ ପୂଜା ଏଭଳି ଏକ ମାଆଙ୍କର ଶକ୍ତିକୁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଟାଣି ରଖିଛନ୍ତି। ଏ ପୂଜାକୁ ସମସ୍ତେ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି ଏବଂ ମାଆଙ୍କର ଭିକ୍ଷା ମାଗିବା ପାଇଁ ସମସ୍ତ ମେମ୍ବରମାନେ ଅକ୍ଳାନ୍ତ ପରିଶ୍ରମ କରି ଏବଂ କାମଧନ୍ଦା ଛାଡ଼ି ମାଆଙ୍କ ସେବାରେ ଲାଗି ପଡ଼ିଛନ୍ତି। ଏବଂ କାଲି ହେଉଛି ଆମର ମହାଭଣ୍ଡାର, ଆଜି ଥିଲା ଆମର ଅଷ୍ଟମୀ ଯାତ୍ରାର ମହା ଦୀପଦାନ ଏବଂ ଆଗାମୀ ଦଶହରା ଦିନ ଆମର ଭସାଣି ଯାତ୍ରା କରାଯିବ। ଏଥିପାଇଁ ସମସ୍ତ ଓଡ଼ିଆ ପ୍ରବାସୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମାଆମାନେ ଭକ୍ତମାନେ ଆସିକିନି ମାଆଙ୍କର ଭିକ୍ଷା ମାଗନ୍ତୁ ଏବଂ।
ଧନ୍ୟବାଦ। ଆଉ ବିଶେଷ କରି ମୁଁ ଦୁର୍ଗା ପୂଜା କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସବୁଦିନ ପାଇଁ ଯେତେ ଦିନ ଆମେ ଥିବା ଏଇ ଟ୍ରଷ୍ଟି ମାଧ୍ୟମରେ ଏପରି ଦୁର୍ଗା ପୂଜା ମହୋତ୍ସବ ପାଳନ ହଉ। ଆଉ ଆମେ ଅଧିକ କିଛି ସହଯୋଗ କରିପାରୁନୁ, ମୋ ତରଫରୁ ମୁଁ 2100 ଟଙ୍କା ଏଇ ଦୁର୍ଗା ପୂଜା କମିଟିକୁ ଦାନ ଦେବା ପାଇଁ।